ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ଖବର ଆଜ୍ଞା, ତାଜା ଖବର। ଏତେ ଦିନ ପରେ ଯାତ୍ରା ମାଲିକମାନେ ତାଙ୍କ ତରଫରୁ ନିଷ୍ପତ୍ତି ନେଇଛନ୍ତି କମିଟି ବାଲାକୁ ଏବଂ ଜଣାଇ ଦେଇଛନ୍ତି ଯେ କୌଣସି ଲଙ୍ଗଳା ନୃତ୍ୟ, ଛାତି ପେଟ ପିଠି ଦେଖାଉଥିବା ନାଚୁଥିବା ନାଚବାଲିକୁ ସେମାନେ ମଞ୍ଚରେ ଚଢ଼େଇ ଦେବେ ନାହିଁ। ସ୍ୱାଗତ ଯୋଗ୍ୟ ଆଜ୍ଞା, ଆମେ ସ୍ୱାଗତ କରୁଛେ। ଏ ପଦକ୍ଷେପ ଆଗରୁ ନେବାର ଥିଲା। ଅଭିନୟ ଆଜ୍ଞା ଗୋଟେ ଅଲଗା ଜିନିଷ। ଏଇଟା ହେଉଛି ଗାନ୍ଧାରୀ କଳା। ମା ସରସ୍ୱତୀଙ୍କ ଆଶୀର୍ବାଦରେ ଏବଂ ମା ଶାରଳାଙ୍କ ଆଶୀର୍ବାଦରେ ସମସ୍ତେ କଳାକାର ହେଇପାରିବେନି। ଆଉ ଯଦି ସେମାନଙ୍କ ପାଖରେ ଏଇ ପ୍ରକାର ଗୁଣ, କଳାତ୍ମକ ଗୁଣ ରହିବା ଦରକାର। ଆଉ ଲଙ୍ଗଳା ନାଚ, ଛାତି ପେଟ ପିଠି ଏସବୁ ଦେଖେଇବା, ଆଉ ତେଣୁ ଦର୍ଶକମାନେ ବି ଏଥିରେ କରିକି କିଛି ଭୁଲ ରହୁଛି ଆଜ୍ଞା। କିନ୍ତୁ ଯଦି ପ୍ରଥମ ପର୍ଯ୍ୟାୟକୁ ଆମେ ବିଚାରକୁ ନେବା, ଯଦି ଆପଣ ଦେଖାଉଛନ୍ତି ଦର୍ଶକ ଦେଖୁଛନ୍ତି, ଯେ ନ ଦେଖେଇଲେ ଦର୍ଶକ କେବେ ଡିମାଣ୍ଡ କରୁନାହାନ୍ତି। କିନ୍ତୁ କମିଟି କିଛି ଅଛନ୍ତି ଯେଉଁମାନଙ୍କ ମନ ଭିତରେ ବସା ବାନ୍ଧିଛି ଯେ ଏ ନଙ୍ଗୁଳିମାନଙ୍କୁ ନୃତ୍ୟ ପରିବେଷଣ କରେଇଲେ